ତ ମହମ୍ମଦ ମୋକିମକୁ କଂଗ୍ରେସରୁ ବହିଷ୍କାର କରିଦିଆଯାଇଛି ତାଙ୍କର ପ୍ରାଥମିକ ସଦସ୍ୟ ପଦରୁ। ୟାକୁ ନେଇ ଆମେ ଆଲୋଚନା କରୁଛେ। ଆମ ସହିତ ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ ବି ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ରାଉତ, ମହମ୍ମଦ ମୋକିମ୍ କଂଗ୍ରେସର ନେତୃତ୍ବକୁ ପ୍ରଶ୍ନ କରିବା, ଘର ସଜାଡ଼ିବା ପାଇଁ ପ୍ରୟାସ, ଯାହା ସେ ତାଙ୍କ ଭାଷାରେ କହନ୍ତି କରିବା, ଆଣ୍ଟିପାର୍ଟି ଆକ୍ଟିଭିଟିଜ୍ ନା ଗଣମାଧ୍ୟମକୁ ଆସି ସେ କଥାକୁ ପ୍ରଘଟ କରିବା ଆଣ୍ଟିପାର୍ଟି ଆକ୍ଟିଭିଟିଜ୍? ଯେଉଁ ଆଣ୍ଟିପାର୍ଟି ଆକ୍ଟିଭିଟିଜ୍ ଲେଖାଯାଇଛି, ଏଥିରେ ମେନସନ କରାଯାଇଛି, ମହମ୍ମଦ ମୋକିମ୍ କ'ଣ ଆଣ୍ଟିପାର୍ଟି ଆକ୍ଟିଭିଟିଜ୍ କଲେ?
ନାଇଁ, ଦଳୀୟ ଶୃଙ୍ଖଳା ବାହାରକୁ ଗଲେ ତାକୁ ଆମେ ଆଣ୍ଟିପାର୍ଟି ଆକ୍ଟିଭିଟିଜ ବୋଲି କହିବା। ନିଜ ମନରେ ଯୋଉ ଅସନ୍ତୋଷ ରହିଛି ତାକୁ ବ୍ୟକ୍ତ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ତାକୁ ଦଳୀୟ ଶୃଙ୍ଖଳା ଭିତରେ ତାକୁ ଆମେ ଯଦି ବ୍ୟକ୍ତ କରିପାରିଥାନ୍ତେ ବା ନେତୃତ୍ୱକୁ ଚ୍ୟାଲେଞ୍ଜ କରିଥାନ୍ତେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଦଳର ସର୍ବୋଚ୍ଚ ଆମର ଯିଏ ଅଧ୍ୟକ୍ଷ ରହିଲେ, ସଭାପତି ରହିଲେ ବା ଏଲଓପି ଯିଏ ରହିଲେ ଏବଂ ସେ ଦୃଷ୍ଟିରୁ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଲେ, ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିବାରେ କଣ ଅସୁବିଧା ଅଛି? କିନ୍ତୁ ସେ ଚିଠିକୁ ପ୍ରକଟ କରିବା, ଚିଠି ତାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ସାମ୍ବାଦିକ ଏବଂ ଗଣମାଧ୍ୟମ କିମ୍ବା ପବ୍ଲିକକୁ ଯିବା, ସେଇଟା ହଉଛି ଦଳ ବିରୋଧୀ କାର୍ଯ୍ୟକ୍ରମ ବୋଲି ମୁଁ ଭାବୁଛି। ଏବଂ ମୋକିମ୍ ମାନସିକ ସ୍ତରରେ ପ୍ରସ୍ତୁତ ହେଇ ସେ ବି ଜାଣିଥିଲେ ଏଭଳି ଲେଖିଲେ କାର୍ଯ୍ୟାନୁଷ୍ଠାନ ହବ। ତେଣୁ ସେଇଭଳି ଭାବରେ ସେ ମାନସିକ ପ୍ରସ୍ତୁତି ତାଙ୍କର ଥିଲା। ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଯେକୌଣସି ଲୋକ ହୁଅନ୍ତୁ, ଦଳର ଶୃଙ୍ଖଳା ଭିତରେ ରହିବା ଆବଶ୍ୟକ ରହିଛି।
ମାନେ ଆପଣ ଇଙ୍ଗିତ କରୁଛନ୍ତି ଯେ ମୋକିମ୍ କଂଗ୍ରେସରେ ରହିବା ପାଇଁ ଚାହୁଁନଥିଲେ?
ନାଇଁ, ଯଦି ରହିବା ପାଇଁ ସେମାନେ ଚାହୁଁଥାନ୍ତେ, ଦଳୀୟ ଯୋଉଟା ଲେଖିଲେ ଦଳ ତାଙ୍କର ଅସନ୍ତୋଷ ସେ ବ୍ୟକ୍ତ କଲେ ବ୍ୟକ୍ତିଗତ ଭାବରେ, କିନ୍ତୁ ତାକୁ ଖୋଲା କରିବା ଦ୍ଵାରା, ପବ୍ଲିକ କରିବା ଦ୍ଵାରା ନିଶ୍ଚିତ ଭାବରେ ସେ ମାନସିକ ସ୍ତରରେ ପ୍ରସ୍ତୁତ ଥିବେ ଯେ ଏଭଳି ଲେଖିଲେ ମୋ ଉପରେ କାର୍ଯ୍ୟାନୁଷ୍ଠାନ ହବ ଏବଂ ସେ କାର୍ଯ୍ୟାନୁଷ୍ଠାନ ହେଇଛି। ସେ ଯାହା ଯୋଉ ଉଦ୍ଦେଶ୍ୟରେ ଲେଖିଥିଲେ ସେ କାର୍ଯ୍ୟାନୁଷ୍ଠାନ ହେଇଛି ତାଙ୍କୁ।
ଜଣେ ନେତା, ଜଣେ କାର୍ଯ୍ୟକର୍ତ୍ତା ହିସାବରେ ଯଦି ଆପଣ କୌଣସି ଚିଠି ଲେଖିଲେ ଏବଂ ଆପଣଙ୍କୁ ତାପରେ ଆକ୍ସନ ହେଉଛି, ଆପଣଙ୍କୁ ବହିଷ୍କାର କରାଯାଉଛି, ତା ପୂର୍ବରୁ ଦଳ କୌଣସି ନେତା, କୌଣସି କର୍ମୀଙ୍କ ସହିତ ଆଲୋଚନା କରିବାକୁ ଉଚିତ ବୋଲି ମଣେନି କି କଂଗ୍ରେସ ଭିତରେ?
ନା, ନିଶ୍ଚିତ ଭାବରେ ସବୁ ଆଲୋଚନା, କିନ୍ତୁ ଗୋଟିଏ ଥାଏ, ଲକ୍ଷ୍ମଣ ରେଖା ଟପିଗଲା ପରେ ଆଉ ସେ ଆଲୋଚନାର କିଛି ପ୍ରୟୋଜନୀୟତା ନଥାଏ। ତେଣୁ ଅସନ୍ତୋଷ ଯେତେବେଳେ ରହିଛି, ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ଦଳୀୟ ପରିସର ଭିତରେ ଯଦି ଅସନ୍ତୋଷ ବ୍ୟକ୍ତ କରିଥାନ୍ତେ, ତାହେଲେ ତାଙ୍କୁ କିଏ ଦୋଷ ଦେଇ ନଥାନ୍ତେ, ବରଂ ତାଙ୍କୁ ପ୍ରଶଂସା କରିଥାନ୍ତେ। ସେ ତାଙ୍କ ଅସନ୍ତୋଷ ସେ ଠିକ ଭାବରେ ବ୍ୟକ୍ତ କରିଛନ୍ତି ବା ଯିଏ ଯାହା ଉପଲବ୍ଧି କରିଛନ୍ତି ତାଙ୍କ ଉପଲବ୍ଧି ଜଣେଇଥାନ୍ତେ। କିନ୍ତୁ ତାକୁ ଦଳୀୟ ଶୃଙ୍ଖଳା ବାହାରେ ନେଇକି, ବାହାରକୁ ଆଣିକି ଶୃଙ୍ଖଳା ବାହାରକୁ ଚାଲିଯିବାଟା ସେ ଜାଣିନଥିବେ କାହିଁକି? ସେ କେତେ ଦିନର ପୁରୁଣା ଲୋକ, କଂଗ୍ରେସ କାମ କରିଛନ୍ତି, ଦଳୀୟ ସଂଗଠନ ଭିତରେ ବିଧାୟକ ମଧ୍ୟ ଥିଲେ, ସେ ଜାଣିଛନ୍ତି ଏଭଳି ଲେଖିଲେ କାର୍ଯ୍ୟାନୁଷ୍ଠାନ ହବ ବୋଲି।
ଝିଅ କଂଗ୍ରେସରେ ବିଧାୟିକା ଅଛନ୍ତି, ଆଗକୁ ବଡ ଫ୍ୟୁଚର ଅଛି, ବାପା ନିଜେ ବିଧାୟକ ଥିଲେ, ତାଙ୍କର ନିଜସ୍ୱ ପପୁଲାରିଟି ରହିଛି, ଭୋଟ ବ୍ୟାଙ୍କ ରହିଛି, କଂଗ୍ରେସରେ ଗୋଟେ ଗ୍ରହଣୀୟତା ବି ଅଛି, ସେ କାହିଁକି କରିବେ ଏମିତି?
ନାଇଁ, କଂଗ୍ରେସରେ ତାଙ୍କ ପପୁଲାରିଟି ଅଛି ନ ଅଛି ସେ ତ ଅଲଗା କଥା, କିନ୍ତୁ ନିଜ ଅସନ୍ତୋଷକୁ ବ୍ୟକ୍ତ କରିବା ପାଇଁ ଯୋଉ ତରିକା ସେ ଆପଣେଇଲେ ଏବଂ ଯାହା ଜାଣିଶୁଣିକି ସେ ଜିନିଷଟାକୁ ସେ ପବ୍ଲିକ କଲେ, ବାହାରକୁ ତାଙ୍କ ଚିଠି ଚାଲିଗଲା କୌଣସି କାରଣରୁ, ଚିଠି ପହଞ୍ଚିବା ପୂର୍ବରୁ, ସୋନିଆ ଗାନ୍ଧୀଙ୍କ ପାଖରେ ଚିଠି ପହଞ୍ଚିବା ପୂର୍ବରୁ ସେ ବାହାରେ ପହଞ୍ଚି ଯାଇଥିଲା ଏବଂ ସେ ବିଷୟରେ ମଧ୍ୟ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଇଯାଇଥିଲା। ତେଣୁ ସେଇଟା ଚିଠି ଲେଖିବାରେ କିଛି ଦୋଷ ନାହିଁ, କିନ୍ତୁ ତାକୁ ଶୃଙ୍ଖଳାର ଗଣ୍ଡି ଭିତରେ ଆମେ ଆମର ପ୍ରତିବାଦ ଜଣାଇବା ବା ଅସନ୍ତୋଷ ବ୍ୟକ୍ତ କରିବା।
ବାର୍ତ୍ତା କଣ ଗଲା ଗୋଟେ ସାଧାରଣ କଂଗ୍ରେସ କର୍ମୀ ପାଖକୁ ଏଭଳି ଭାବରେ ତାଙ୍କର ଚିଠି ଲେଖାଯିବା ଏବଂ ପରବର୍ତ୍ତୀ ସମୟରେ ଆକ୍ସନ ହେବା ପରେ?
ବାର୍ତ୍ତା ନିଶ୍ଚିତ ଭାବରେ ଗଲା, ଦଳୀୟ ଶୃଙ୍ଖଳା ହଉଛି ସବୁଠୁ ଉପରେ ହଉଛି ଦଳୀୟ ଶୃଙ୍ଖଳା। ଦଳକୁ ରକ୍ଷା କରିବା ପାଇଁ ହେଲେ ଯଦି ଶୃଙ୍ଖଳା ନ ରହିବ, ଦଳ ରହିବ ନାହିଁ, ଦଳର ଭିତରେ ବିଶୃଙ୍ଖଳା ସୃଷ୍ଟି ହେଇଯିବ। ତେଣୁ ଶୃଙ୍ଖଳା ହଉଛି ସବୁଠୁ ଉର୍ଦ୍ଧ୍ୱରେ। ଏକଥା ଏଇ ବାର୍ତ୍ତା ଗଲା, ଆଉ କଣ ବାର୍ତ୍ତା ଯିବ?
କଂଗ୍ରେସ କର୍ମୀ ଯେ ଦ୍ୱନ୍ଦ୍ୱ ଭିତରେ ରହିବନି, ଆପଣ ନିଜେ ଦ୍ୱନ୍ଦ୍ୱ ଭିତରେ ରହିବେନି ଯେ କାଲି ସକାଳେ ଯଦି ମୁଁ କିଛି କଥା କହୁଛି ଘର ସଜାଡ଼ିବା ପାଇଁ ବି ଆକ୍ସନ ମୋ ବିରୁଦ୍ଧରେ ବି ହେଇପାରେ?
ନିଶ୍ଚିତ ଭାବରେ ଘର ସଜାଡ଼ିବା ପାଇଁ ମୁଁ ମୋର ପରିସୀମା ଜାଣିବା ଦରକାର, ମୁଁ ମୋର ସୀମା ଜାଣିବା ଦରକାର। କୋଉ ସୀମା ଲକ୍ଷ୍ମଣ ରେଖା ଅତିକ୍ରମ କଲେ ମୋ ଉପରେ କାର୍ଯ୍ୟାନୁଷ୍ଠାନ ହବ। ମୁଁ ଏତେ ଦିନ ରହିକି କଂଗ୍ରେସ ଦଳରେ ଶୃଙ୍ଖଳା ଭିତରେ ମୁଁ କଣ ଜାଣିପାରିବିନି କେତେ ଲକ୍ଷ୍ମଣ ରେଖା କେତେ ଦୂର ଯାଏ, ଅତିକ୍ରମ କଲେ କଣ ହୁଏ?
ଟିମ୍ରେ ଯଦି କ୍ୟାପ୍ଟେନ୍ ଭଲ ପ୍ରଦର୍ଶନ କରୁନାହାନ୍ତି, ଜଣେ ଖେଳାଳି କହୁଛି ଯେ ମୋ କ୍ୟାପ୍ଟେନ୍ ଭଲ ଖେଳୁନାହାନ୍ତି, ଆମକୁ ଚେଞ୍ଜ କରିବା ଦରକାର ବା ଆଉ କାହାକୁ କ୍ୟାପ୍ଟେନସିପ୍ ଦବା ଦରକାର, ଏଇଟା କଣ କହିବା ଭୁଲ?
ସେଇଟା ବାହାରେ କହିବାର ନାହିଁ, ଫିଲ୍ଡ ପଡିଆ ଭିତରେ କହିବାର ଆବଶ୍ୟକତା ନାହିଁ। ପଡିଆ ଭିତରେ ଶୃଙ୍ଖଳା ମାନିକି କାମ କରାହବ ଏବଂ ପଡିଆ ବାହାରକୁ ଆସିଲେ କଣ କରାହବ, କଣ ନ କରାହବ, ସେ ଚିନ୍ତା କରାହବ। ପଡିଆ ଭିତରେ ଥାଇକି କଲେ ଅସୁବିଧା।
ଓକେ, ଆପଣମାନଙ୍କର ଯୋଉ କର୍ମୀ ରହିଛନ୍ତି କଂଗ୍ରେସର ତୃଣମୂଳ ସ୍ତରର, ସେମାନେ ଏବେ ପ୍ରସାରଣ ଯଦି ଦେଖୁଥିବେ, ମନ ଭିତରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ବରିଷ୍ଠ ନେତା ଶରତ ରାଉତ ଅଛନ୍ତି ଟେଲିଭିଜନ ସ୍କ୍ରିନରେ, ସିଏ ହିଁ କହିଦିଅନ୍ତୁ ଯେ ସୀମାରେଖାଟି କୋଉଠି, ଅନ୍ତତଃପକ୍ଷେ ବୁଝିବା ଦରକାର ସେଇଟା ସମସ୍ତଙ୍କ ପାଇଁ।
ସମସ୍ତେ ଜାଣିଛନ୍ତି, କଂଗ୍ରେସର ତଳଠୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତ କର୍ମୀ ଜାଣିଛନ୍ତି ଲକ୍ଷ୍ମଣ ରେଖା କୋଉଟା, ସମସ୍ତେ ଜାଣି। ଆଉ ମୋକିମ୍ ଯେ ଜାଣିନାହାନ୍ତି ତା ନୁହେଁ, ମୋକିମ୍ ବି ଜାଣିଛି, ଜାଣିଛନ୍ତି।
ନା, ନିର୍ଦ୍ଦିଷ୍ଟ ଭାବରେ ଆପଣ ଇସାରା କରୁଛନ୍ତି କି ଗାନ୍ଧୀ ପରିବାର ଏବଂ ମଲ୍ଲିକାର୍ଜୁନ ଖଡଗେଙ୍କୁ ଆପଣ ସିଧାସଳଖ କିଛି କହିପାରିବେନି, ସେଇଟା ହିଁ ସୀମାରେଖା?
ନାଇଁ, ସେଭଳି ନାଇଁ, କହିପାରିବେ କିନ୍ତୁ not in public, ହାଟ ଭିତରେ କହିବାର ଆବଶ୍ୟକତା ନାହିଁ।
ଠିକ ଅଛି, ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ ଆମ ସହିତ ଥିଲେ। କିଛି ଦିନ ତଳେ ମହମ୍ମଦ ମୋକିମ୍ ଓଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ଖୋଲା କଥାରେ ବି ସାମିଲ ହେଇଥିଲେ। ମନ ଖୋଲି ନିଜର କଥା ସେ ରଖିଥିଲେ ଏବଂ ଯେଉଁ କଥା କୁହାଯାଏ ଯେ ଗଣମାଧ୍ୟମକୁ ଆସି ଯେହେତୁ ସେ ନିଜର ମନ୍ତବ୍ୟ ରଖିଲେ, କାର୍ଯ୍ୟାନୁଷ୍ଠାନ ତା ପାଇଁ ବି ତାଙ୍କ ଉପରେ ହେଇଥାଇପାରେ। ତ କ'ଣ କହିଥିଲେ ଖୋଲା କଥାରେ, କିଛି ତାର କିୟଦଂଶ ଆମେ ଆପଣଙ୍କୁ ଦେଖାଇ ଦଉଛୁ।
ବିଭିନ୍ନ ଷ୍ଟେଟ୍ ନିର୍ବାଚନରେ ଯେଉଁ ପତନ ଘଟିଛି ଏବଂ ଆମେ ବିହାର ନିର୍ବାଚନରେ ଯେପରି ଭାବରେ ପରାଜୟ ହେଲେ, ତା ଆଗରୁ ହରିୟାଣା, ଦିଲ୍ଲୀରେ ନିର୍ବାଚନ ହେଇଥିଲା। ଦିଲ୍ଲୀରେ ଆମେ ଖାତା ଖୋଲି ପାରିଲେ ନାହିଁ।
ଶୂନ ହେଇଗଲେ।
ଶୂନ ହେଲୁ।
ସେ ଚିଠିରେ ଉଲ୍ଲେଖ କରିଛନ୍ତି ଆପଣ।
ଏବଂ ଓଡ଼ିଶାରେ ମଧ୍ୟ ଯେଉଁ ନିଷ୍ପତ୍ତି ନିଆହେଇଛି ଗତ ଦୁଇଥର ଯାକ, ଲାଷ୍ଟ ଟାଇମ୍ ଆଉ ବର୍ତ୍ତମାନ, ସେ ନିଷ୍ପତ୍ତି ମଧ୍ୟ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେଇପାରିନି। ଗତ ନିଷ୍ପତ୍ତି କିପରି ହେଇପାରିଲାନି, ତାକୁ ମୁଁ ଜଣାଇଛି ଚିଠି ମାଧ୍ୟମରେ। ଆଉ ବର୍ତ୍ତମାନ ଯେଉଁ ପ୍ରେଜେଣ୍ଟ ସିନାରିଓ ଅଛି କଂଗ୍ରେସ ଦଳର ଏବଂ ଯେଉଁ ନିର୍ବାଚନ ହେଇଛି ବର୍ତ୍ତମାନ ନୂଆପଡ଼ାରେ, ଯିଏକି ଆମର ପିସି ସଭାପତିଙ୍କ ପାର୍ଲାମେଣ୍ଟ ସେଗମେଣ୍ଟ ଭିତରେ ସେ ନୂଆପଡ଼ା କନଷ୍ଟିଚୁଏନ୍ସି ଆସୁଛି ଏବଂ ତାର ନିର୍ବାଚନ ଫଳାଫଳ ଇଏ କୌଣସି ନା କୌଣସି ଜାଗାରେ ସାରା ଭାରତବର୍ଷର ଚିତ୍ର ଆମକୁ ନିରାଶ କରୁଛି। କଡ଼ବି ଔଷଧକୁ ଆମେ ହଜମ ନ କରିପାରିବା, ଖାଇ ନ ପାରିବା, ତା ରୋଗ ଭଲ ହେବ ନାହିଁ। ଯଦି ଗୋଟେ ସୁଦୂର ଓଡ଼ିଶାରୁ ଗୋଟେ ଦିଲ୍ଲୀକୁ ଗୋଟେ ଲୋକ ଚିଠି ଲେଖୁଛି, ତାର କିଛି ନା କିଛି ଗୋଟେ ଗୁରୁତ୍ୱ ଥିବ କଂଗ୍ରେସ ପାଇଁ, ଗୋଟେ ସଚ୍ଚା କଂଗ୍ରେସ ପ୍ରାର୍ଥୀ ହିସାବ। ୟାର କରେକ୍ସନ ହେବା ଆବଶ୍ୟକତା ଅଛି, କଂଗ୍ରେସ ଫେରିବା ଆବଶ୍ୟକତା ଅଛି। 6 ଥର ଓଡ଼ିଶାରେ କଂଗ୍ରେସ ହାରିଲା ପରେ ଯଦି ନିଜ ପିଠି ନିଜେ ଥାପଡ଼େଇବା ଆମେ, ତାହେଲେ ତା କଂଗ୍ରେସ ପ୍ରତି ବେଇମାନି ହେବ, ଧୋକା ହେବ।
କିନ୍ତୁ ଶ୍ରୀଯୁକ୍ତ ମୋକିମ୍, କଣ ପାଇଁ ଆପଣ ଅନୁଭବ କଲେ ଯେ ଫାଇନାଲି ସର୍ଜରୀର ଆବଶ୍ୟକତା ଅଛି?
14 ମସିହା, 19 ମସିହା ନିର୍ବାଚନରେ ଦିଲ୍ଲୀରେ ପରାଜୟ ବରଣ କଲେ। ଆମେ ଲୋକସଭାରେ ଅପୋଜିସନ ଷ୍ଟାଟସ୍ ମଧ୍ୟ ପାଇଲେ ନାହିଁ। ସ୍ୱାଧୀନତା ପରେ ସର୍ବନିମ୍ନ ଭୋଟ ପାଇଲେ ଆମେ। ଟିକେ ଆଶା ସଞ୍ଚାର ହେଲା 2024 ନିର୍ବାଚନରେ, ଆମେ 19ଟା ସିଟ୍, 99 ସଂଖ୍ୟାରେ ପହଞ୍ଚିଲେ।
ଏଲଓପି ପାଇଲେ।
ଏଲ୍ଓପି ପାଇଲେ। ତା ପରବର୍ତ୍ତୀ ଯେତେ ଷ୍ଟେଟ୍ ନିର୍ବାଚନ ହେଇଛି, ଆମେ ସେଠି ଆମ ପ୍ରେଜେନ୍ସ ନେଗ୍ଲିଜିବୁଲ ହେଇଯାଇଛି। ଯଦି ଏ ପ୍ରଶ୍ନ, ଇଏ ବ୍ୟଥା ଯଦି କର୍ମୀଙ୍କ ମନରେ ଅଛି, ଆଉ ଯଦି ସିନିୟର ଲିଡର ତାଙ୍କ ପଦପଦବୀ ପାଇଁ ଏ କଥା ଉଠେଇ ପାରିବେନି ଯଦି ଏଆଇସିସିରେ କି ସିଡବ୍ଲ୍ୟୁସିରେ, ତାହେଲେ କଂଗ୍ରେସ ଆଗକୁ ଯାଇପାରିବ ନାହିଁ।
ତ ଏ ଘଟଣାକୁ ଆପଣ ଦୁଇଟି ପର୍ସପେକ୍ଟିଭରେ ଦେଖିପାରନ୍ତି। ଗୋଟିଏ ତ ଆପଣ ଶୁଣୁଥିଲେ ହିଁ ଏବେ ମହମ୍ମଦ ମୋକିମଙ୍କର ପର୍ସପେକ୍ଟିଭ, ଯେଉଁ କଥା ସେ କହୁଛନ୍ତି ଯେ ଗୋଟେ ସର୍ଜରୀର ତ ଆବଶ୍ୟକତା ରହିଛି, ଆମେ ଯଦି ଲଗାତାର ହାରି ହାରି ଚାଲିଛନ୍ତି ଏବଂ ନିଜକୁ ନିଜେ ଆମେ ପିଠି ଥାପୁଡ଼େଇ ଚାଲିଛନ୍ତି ଯେ ଆମେ ଠିକ୍ କରୁଛନ୍ତି, ଆମେ ଠିକ୍ ବାଟରେ ଅଛନ୍ତି, ଆମେ ଠିକ୍ ରାସ୍ତା ଆପଣେଇଛନ୍ତି, ତାହେଲେ ସେ କଂଗ୍ରେସ ପ୍ରତି ବି ବେଇମାନି ହେବ, ଯାହା ତାଙ୍କର ପର୍ସପେକ୍ଟିଭ। ଏବଂ ସେ ଏକଥା ବି କହୁଛନ୍ତି ଯେ ଯଦି ସମୟ ଥାଉ ଥାଉ ଆମେ ଘର ନ ସଜାଡ଼ିବା, ତାହେଲେ ପରିବର୍ତ୍ତନ ଆସିବନି, ଯେଉଁ ପରିବର୍ତ୍ତନ ଆସିବାର ଆବଶ୍ୟକତା ସେ ମଣୁଛନ୍ତି ବା କଂଗ୍ରେସର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ନେତୃବୃନ୍ଦ ମଣୁଛନ୍ତି, ସେ ପରିବର୍ତ୍ତନ ଆସିବନି। ଆଉ ଗୋଟେ ପର୍ସପେକ୍ଟିଭ, କଂଗ୍ରେସର ଶୃଙ୍ଖଳା ବା କଂଗ୍ରେସ କେମିତି ଚାଲେ, କୋଉ ଧାରାରେ ଚାଲେ, ଯୋଉ କଥା ଶରତ ରାଉତ କହୁଥିଲେ ଇଙ୍ଗିତ ଇଙ୍ଗିତରେ ଯେ କଂଗ୍ରେସର ପ୍ରତ୍ୟେକଟି କର୍ମୀ ଏବଂ ନେତାମାନେ ଏକଥା ଜାଣନ୍ତି ଯେ କଂଗ୍ରେସ ଭିତରେ ଯୋଉ ଥିନ୍ ଲାଇନ୍ ଅଛି ଶୃଙ୍ଖଳାର, ଯେ କୋଉ ଲକ୍ଷ୍ମଣ ରେଖାକୁ ଆପଣ ଟପି ପାରିବେ ନାହିଁ। କ'ଣ ଇଙ୍ଗିତ ଥିଲା ଯେ କଂଗ୍ରେସର ହାଇକମାଣ୍ଡ ଗାନ୍ଧୀ ପରିବାରଙ୍କ ଆଡ଼କୁ ଆପଣ ଅଙ୍ଗୁଳି ନିର୍ଦ୍ଦେଶ କରିପାରିବେ ନାହିଁ, ଆପଣ ନଦୀ ଭିତରେ ରହି ବୈରୀ ହେଇପାରିବେନି କୁମ୍ଭୀର ସହିତ। କ'ଣ ଏଇ ଆଡ଼କୁ ଇସାରା ଥିଲା କି? ବଡ଼ ଖବର ଉପରେ।